ୟୁଜିସି ଡ୍ରାଫ୍ଟ ରେଗୁଲେସନ 2025କୁ ବିରୋଧ କରିଛି ବିଜେଡି। ଏଥିରେ ଯେଉଁ ସବୁ କ୍ଲଜ୍ ଅଛି, ତାହା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ପାଇଁ ଏହି ରେଗୁଲେସନ ଅଣାଯାଉଛି, ତେଣୁ ଡ୍ରାଫ୍ଟ ବଦଳାଯାଉ ବୋଲି ଦାବି କରିଛି ବିଜେଡି।
ୟୁଜିସି ଆକ୍ଟ ଅଣ୍ଡରରେ ଗୋଟେ ରେଗୁଲେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ୟୁଜିସି ତ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆଉ ଷ୍ଟେଟ୍ର ଲେଜିସ୍ଲେଟିଭ ଆସେମ୍ବଲି ଷ୍ଟେଟ୍ ୟୁନିଭର୍ସିଟିଜ ପାଇଁ ଆକ୍ଟ ପାସ୍ କରିଛି, କିନ୍ତୁ ସେ ଆକ୍ଟକୁ ଡାଇଲ୍ୟୁଟ୍ କରିକି, ସେ ଆକ୍ଟକୁ ଓଭରରିଚ୍ କରିକି ଗୋଟେ ରେଗୁଲେସନର ପ୍ରସ୍ତାବ ଦିଆଯାଉଛି କି ସେ ଷ୍ଟେଟ୍ ଆକ୍ଟ ଗୁଡ଼ାକ ଛାଡ଼ନ୍ତୁ। ଯାହା ଆମେ କହୁଛୁ ରେଗୁଲେସନରେ appointment of vice chancellor, appointment of academic staff, ସେଇ ଅନୁସାରେ ଯଦି ନ କରାଯିବ ତାହେଲେ ସେଇ ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି ଡିଗ୍ରୀ ମଧ୍ୟ ମିଳିବ ନାହିଁ। ସେଥିରେ ଜାଣିଶୁଣି ଏଭଳିଆ ହସ୍ତକ୍ଷେପ କରାଯାଉଛି କି ତାକୁ ପଲିଟିକାଲ କଲର ଦିଆଯିବ। ଏଜୁକେସନାଲ ଫିଲ୍ଡରୁ, ଏକାଡେମିକ ଫିଲ୍ଡରେ ପଲିଟିକ୍ସର କୌଣସି ସ୍ଥାନ ନାହିଁ ବୋଲି ବିଜୁ ଜନତା ଦଳ ବିଶ୍ୱାସ କରେ, ଆଉ ସେଥିପାଇଁ ସଦାବେଳେ ଆକ୍ସନ ନେଇଛି, ସଦାବେଳେ ତା ଉପରେ କାମ କରିଆସିଛି।